ଘଣ୍ଟ ଘରଘର ନାଦରେ ବାଜୁଛି। ଏବଂ ଆପଣମାନେ ଦେଖିବେ, ସ୍କନ୍ଦ ପୁରାଣରେ ସୁଭଦ୍ରାଙ୍କୁ ଲୋକମାତା ଭାବରେ ବର୍ଣ୍ଣନା କରାହେଇଛି। ତୈର ମଧ୍ୟସ୍ଥା ଲକ୍ଷ୍ମୀ ସୁଭଦ୍ରା ଭଦ୍ରରୂପିଣୀ ସୀତାଂ କୁଙ୍କୁମାରୁଣାର ଦେହା ସୀତାଂ ସାକ୍ଷାତ ଲକ୍ଷ୍ମୀ ବା ପରମ। ତେଣୁ ସୁଭଦ୍ରା, ଆପଣ ଗୋଟେ ସୁନ୍ଦର ଭାବରେ ମୁଁ କହିବି କି ସୁଭଦ୍ରା ହେଉଛନ୍ତି ସାକ୍ଷାତ ବ୍ରହ୍ମ। କିଭଳି ଭାବରେ ବ୍ରହ୍ମ ଆମେ ଯଦି ଦେଖିବା, ତାହେଲେ ସୁଭଦ୍ରା କିଭଳି ବ୍ରହ୍ମ ତାକୁ ମଧ୍ୟ ଆମେ ଟିକେ ଦେଖିବା ଆମର ଅକ୍ଷର ଶାସ୍ତ୍ର ଦ୍ୱାରା। ଅକ୍ଷର ଦ୍ୱାରା ଆମେ ହିସାବ ନେବା। ଭଗବତୀ ଶ୍ରୀ ସୁଭଦ୍ରା ହେଉଛନ୍ତି ଏବେ ସମ୍ପୂର୍ଣ୍ଣ ଭାବରେ ସିଏ ହେଉଛନ୍ତି 108 ବ୍ରହ୍ମ। ଯଦି ଆପଣ ଦେଖିବେ 108 ବ୍ରହ୍ମ କେମିତି, ଆପଣ ଦେଖିବେ 6 ଅକ୍ଷର ବ୍ୟଞ୍ଜନ ବର୍ଣ୍ଣ ଠାରୁ ଆରମ୍ଭ, କ ଠାରୁ ବ୍ୟଞ୍ଜନ ବର୍ଣ୍ଣ ଆରମ୍ଭ। ଆପଣ ଦେଖୁଛନ୍ତି ମାଙ୍କ ଆରତୀ ହେଉଛି ଏବଂ ପତି ମହାପାତ୍ର ଆଳତି କରୁଛନ୍ତି ଏବଂ ସମସ୍ତ ଦୈତା କୂଳର ସମସ୍ତ ଦୈତାପତି ମାନେ ମାଙ୍କୁ ଘେରିକିରି ରହିଛନ୍ତି। ବିଜୟ କାହାଳି ବାଜି ଉଠିଛି ଏବଂ ମାଙ୍କର ବନ୍ଦାପନା ହବ ଏବଂ ଘଷା ଜଳ ଲାଗି ହବ। ଏବେ ଘଷା ଜଳ ଦେଖୁଛନ୍ତି। ଘଷା ଜଳ ମାନେ ଜାଇଫଳ ଘୋରା କର୍ପୂର ମିଶା ପାଣି। ତେଣୁ ସୁନ୍ଦର ଜାଇଫଳ କର୍ପୂର ଘୋରା ହେଇକିରି ଯୋଉ ସୁବାସିତ ଜଳ ଇଏ ମାଙ୍କର। କାଲି ପଣା ଉପରେ ଆପଣ ଅନେକ କଥା ଶୁଣିଥିଲେ। ଇଏ ଏକ ପ୍ରକାର ବି ପଣା। ପଣା ନ ଖାଇଲେ, ପ୍ରପାନକ ନ ପିଇଲେ ପ୍ରଭୁ ଯାଆନ୍ତି ନାହିଁ। ତେଣୁ ଆଜି ଶେଷ ପଣା, ୟା ପରେ ଆଉ ପଣା ଭିତରେ ହବନି। ତେଣୁ ଏଇଠି ପଣା ପିଇବେ ଏବଂ ପନ୍ତି ମାନଙ୍କରେ ସବୁ ପଣା ଲାଗିଥିବ, ସେ ବି ଘଷା ଜଳ ସେଠି ଥିବ, ତାକୁ ପିଇ ପିଇକିରି ଯିବେ। ଆଉ ତାପରେ ଭିତରେ ଅନେକ କାର୍ଯ୍ୟ ଅଛି। ଆଜି ବିଭୀଷଣ ବନ୍ଦାପନା ହବ। ଯୋଉ ବିଭୀଷଣ କଥା ଦେଇଥିଲେ, କହିଲେ ପ୍ରଭୁ ଏ ରାଜ୍ୟ ତ ଆପଣଙ୍କର, ଏ ଲଙ୍କା ତ ଆପଣ ଜିତିଛନ୍ତି, ଆପଣ ମତେ ଦେଇ ଦେଇଛନ୍ତି, ଦାନ କରିଛନ୍ତି, କିନ୍ତୁ ଲଙ୍କାର ଅଧିକାରୀ ତ ମୁଁ ନୁହେଁ, ଆପଣ ଦେଇଛନ୍ତି। ତେଣୁ ଆପଣ ଏଠି କିଛି ଦିନ ରହନ୍ତୁ। ଭଗବାନ କହିଲେ ନାଇଁ ନାଇଁ, ସ୍ୱର୍ଣ୍ଣମୟୀ ଲଙ୍କା ମୟ ନ ରୋଚତେ। ଲକ୍ଷ୍ମଣ ୟଂ ସ୍ୱର୍ଣ୍ଣମୟୀ ଲଙ୍କା ତଥାପି ୟଂ ମେ ମୟଂ ନ ରୋଚତେ। ମତେ ଏ ରୁଚୁ ନାହିଁ, ଏ ମତେ ଭଲ ଲାଗୁନାହିଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋ ପାଇଁ ମୋ ଜନନୀ ମୋ ଜନ୍ମଭୂମି ସ୍ୱର୍ଗ ଠାରୁ ବଡ। ଯାହା ଜଗନ୍ନାଥ ସଂସ୍କୃତିରେ ଆପଣ ଦେଖିଲେ, ମହାପ୍ରଭୁ ରତ୍ନ ମଣ୍ଡପକୁ ତ୍ୟାଗ କରିଦେଲେ, ଭଗବାନ ରତ୍ନମୟ ଲଙ୍କାକୁ, ସୁବର୍ଣ୍ଣ ଲଙ୍କାକୁ ତ୍ୟାଗ କରିଦେଲେ। ଏବଂ ସେଦିନ ବିଭୀଷଣ ହାତ ଯୋଡ଼ିକି କହିଲେ, ପ୍ରଭୁ ଆପଣ ତ ଚାଲି ଯାଉଛନ୍ତି, ମୁଁ କୋଉଠି ଦର୍ଶନ କରିବି? ମାକୁ ଉଠେଇଲେ, ସ୍କନ୍ଦାବଲମ୍ବନ କରି ମା ଦେବୀ ଜଗଦ୍ଧାତ୍ରୀ ଜଗଦ୍ଦାନୀ ଜଗଜ୍ଜନନୀ ଯାଉଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ତେ ନମଃ। ତେଣୁ ମହାପ୍ରଭୁଙ୍କର ଶ୍ରୀ ଜଗଜ୍ଜନନୀ ମା ଆପଣ ଧୀରେ ଧୀରେ ଚାରମାଳ ଉପରୁ ଓହ୍ଲଉଛନ୍ତି ଏବଂ ସମସ୍ତେ କିଏ ଆଗରେ, କିଏ ପଛରେ, କିଏ ପୃଷ୍ଠରେ, ଚାରିପଟେ ମାକୁ କୁଣ୍ଢେଇକି ଧରିଛନ୍ତି। ମା ଚାଲି ଚାଲିକି ଯିବେନି, ମାକୁ ସମ୍ମାନ ଦିଆହଉଛି। ଆରେ ଜଗନ୍ନାଥ ସଂସ୍କୃତି କହୁଛି ମାକୁ ସମ୍ମାନ ଦିଅ, ମା ପ୍ରତି ସମସ୍ତେ ସମ୍ମାନ ପ୍ରଦର୍ଶିତ କର। ତେଣୁ ମାକୁ ସମ୍ମାନର ସହିତ ନିଆଯାଉଛି, ମାକୁ ଚଲେଇକି ନେବେନି। ଆରେ ପୁଅ ମାନଙ୍କର ଯଦି ବଳ ଅଛି ତାହେଲେ, ଆରେ ପୁଅ ଯଦି ଯୋଗ୍ୟର ଅଛି ତାହେଲେ ମାକୁ ଚଲେଇକିରି କାହିଁ ନେବ, ମାକୁ କାନ୍ଧେଇକି ନିଅ। ଶ୍ରବଣ କୁମାର କାନ୍ଧେଇ କାନ୍ଧେଇକି ନେଇଥିଲା। ତେଣୁ ଆଜି ସମସ୍ତେ ମାକୁ ସମ୍ମାନ ଦିଆହଉଛି। ମା ବାସ୍ତବରେ ତୁ ହଉଛୁ ସଂସାରରେ ତୋ ପଣତ ଥିଲେ। କଥାରେ ଗୋଟେ କଥା ଅଛି, ଲୋକୋକ୍ତି ଅଛି, ମା ଥିଲା ପୁଅ ଜଗତ ହାରେନା। ତେଣୁ ଯେହେତୁ ତୁ ଅଛୁ ତାହେଲେ ଆମେ ସମସ୍ତେ ବଳବାନ, ଆଉ ତୁ ନଥିଲେ ଆମେ ବଳହୀନ ମା। ତେଣୁ ଆଜି କହୁଛନ୍ତି ଶ୍ରୀରାମକୃଷ୍ଣ ସୁଭଦ୍ରା ଇଏ ହଉଛନ୍ତି ତିନି ଜଣ ପୁରୁଷୋତ୍ତମରେ ହରିହର ବ୍ରହ୍ମା ଭାବରେ ପୂଜା ପାଉଛନ୍ତି। ଆପଣମାନେ ଦେଖିବେ ଇଏ ଯୋଉ ପୂର୍ବ ଆକର୍ଷଣ କୁର୍ୟାତ୍ ପଶ୍ଚିମେ ଉଚ୍ଚାଟନ ଯୋଗିନୀ ତନ୍ତ୍ରରେ ସୁଭଦ୍ରାଚ ଲୟାଗ୍ନେୟ ଦୃଷ୍ଟି ମାତ୍ରାନ୍ତରେ ସ୍ଥିତ। ତେଣୁ ମାଙ୍କ ସୁଭଦ୍ରାଙ୍କର ଯୋଉ ଚାଲିଛି ବର୍ତ୍ତମାନ, ଯୋଉ ପହଣ୍ଡି ଚାଲିଛି, ଏ ପହଣ୍ଡି ଯାତ୍ରା ଆପଣମାନଙ୍କ ଆଗରେ ବିଶେଷ ଭାବରେ ଆପଣ ବର୍ତ୍ତମାନ ପହଣ୍ଡି ଦେଖୁଛନ୍ତି ମା ସୁଭଦ୍ରାଙ୍କର ପହଣ୍ଡି। ଏ ମା ସୁଭଦ୍ରାଙ୍କର ପହଣ୍ଡିରେ ଆପଣ ଦେଖିବେ ବିଶେଷ ଭାବରେ ଆଉ ତଳେ ତ ଚାଲିବା ନାହିଁ, ମାଙ୍କୁ ସିଧା ବୋହି ନେବେ। ମା ଟିକେ ଟିକେ ମଝିରେ ରେଷ୍ଟ ନେବେ ଏବଂ ଧୀରେ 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 ପ୍ରଭୁଙ୍କୁ ନେବେ। ଏବଂ ଆପଣ ଦେଖିବେ ମାଙ୍କ ଯୋଉ ଯାତ୍ରା, ଏ ମାଙ୍କ ଯାତ୍ରାରେ ବିଶେଷ ଭାବରେ ମାଙ୍କର ଶୀଘ୍ରାତି ଶୀଘ୍ର କାର୍ଯ୍ୟ ସମାପନ ହେଇଯିବ, ପହଣ୍ଡି ଯାତ୍ରାଟା ଶୀଘ୍ର ସରିଯିବ। କାରଣ ମାଙ୍କୁ ଆଉ ବିଶେଷ ଭାବରେ ଚଲେଇ ତ ନେବେନି। ତେଣୁ ସମସ୍ତ ସେବାୟତ ମାନେ ମାଙ୍କୁ କାନ୍ଧେଇକିରି ନେଇଯିବେ। ଏବଂ ୟାରି ଭିତରେ ଆପଣ ଦେଖିବେ ମହାପ୍ରଭୁଙ୍କର ଯାତ୍ରା ୟା ପରେ ହବ ଏବଂ ବଚନିକା ରହିଛି, ଯୋଉ ବଚନିକା ମହାପ୍ରଭୁଙ୍କର ରହିଛି, ଯୋଉ ବଚନିକାରେ ମହାପ୍ରଭୁ ଗଲା ପରେ କାଲି କହିଦେଇକିରି ଆସିଥିଲେ, ମାଙ୍କୁ ଶ୍ରୀ ଲକ୍ଷ୍ମୀ ମହାରାଣୀ କି କହିକିରି ଆସିଥିଲେ ପ୍ରଭୁ ପ୍ରଭୁ ତ ବଡ଼ କଥା ରସିକ, କଥା କହିବାରେ ମହାପ୍ରଭୁଙ୍କ ଠାରୁ ଆଉ ବଡ଼ ଲୋକ କେହି ନାହିଁ। ତେଣୁ ପ୍ରଭୁ ଏମିତି କଥା କହିକିରି ଆସିଛନ୍ତି କାଲି, ସେ କଥା ଆଜି ମହାଲକ୍ଷ୍ମୀଙ୍କର ମନେ ଅଛି। କଣ କହିକିରି ଆସିଥିଲେ? କହିଲେ କାଲି ଆମେ ଗୁଣ୍ଡିଚା ମଣ୍ଡପକୁ ଯାଉଛୁ, ଏତିକି ମାତ୍ର। ନବବିବାହିତା ସ୍ତ୍ରୀ ତାଙ୍କୁ ଏତିକି କେବଳ କହିଦେଇକି ଆଇଲେ ଯେ ଆମେ ଯାଉଛୁ କାଲି ଗୁଣ୍ଡିଚା ଯାତ୍ରାକୁ। ଅର୍ଥାତ୍ ଭଗବତୀ ମହାଲକ୍ଷ୍ମୀ କହିଲେ ଯଦି ଗୁଣ୍ଡିଚା ଯାତ୍ରାକୁ ଯାଉଛନ୍ତି ତାହେଲେ ବୋଧେ ମତେ ନେଇକିରି ଯିବେ। କିନ୍ତୁ ମହାପ୍ରଭୁ ଆଉ ଗୁଣ୍ଡିଚା ଯାତ୍ରାରେ ମହାଲକ୍ଷ୍ମୀ ନେଇକି ଆସିଲେନି। ଆଣିଲେ କାହାକୁ? ଆଣିଲେ ଶ୍ରୀ ଲକ୍ଷ୍ମୀ, ଶ୍ରୀ ସୁଭଦ୍ରାଙ୍କୁ। ତେଣୁ ସେଇ କଥା ଆଜି ମନେ ପଡୁଛି।